ଏଇଟା ସାର୍ଙ୍କ ନା ମ୍ୟାଡ଼ାମଙ୍କର ଆସିଛି ଏଇଟା ପାର୍ସଲ। ଚକ୍ରପାଣି ଡୋରା ହାଇସ୍କୁଲ, ବଢ଼ିଆ ହେଇଛି।
ଡୋରା।
ଆଉ କ'ଣ?
ଦୋରା ନା ଡୋରା?
ଦୌରା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ, ଟାଇମ୍ ହେଲାଣି ଏବେ 8:30। ତ ବିକି ସ୍କୁଲକୁ ଯିବା ପାଇଁ ରେଡ଼ି ହେଇଗଲାଣି ଏବେ। ଆଉ ତା ପାଇଁ ମୁଁ ଆଜି ଗୋଟେ ନୂଆ ଡିଶ୍ ଆଇଟମ୍ ଗୋଟେ ତିଆରି କରିଛି ଆଜି ଗୋଟେ। ଦେଖୁଥିବେ ସାଙ୍ଗମାନେ, ଏପଟେ ଲାଇଟିଂଟା ବେଶୀ ପଳେଇ ଆସୁଛି। ତ ଏଇଟା ଆଜି ତିଆରି ହେଇଛି ବିକି ପାଇଁ ଟମାଟର ରାଇସ୍ ଆଉ ଆଳୁ ଭଜା ବନେଇଛି ମୁଁ ଆଜି। ମାନେ ଯେଉଁ ଫ୍ରାଇଡ଼୍ ରାଇସ୍ ଆମର ଯେଉଁ କହୁଛନ୍ତି, ରାତିର ଭାତ ବଳକା ହେଇଥିଲା, ତାକୁ ଫ୍ରିଜ୍ରେ ଥିଲା। ଆଉ ମୁଁ ତାକୁ ଅଳ୍ପ ପିଆଜ, ଟମାଟୋ, ମାନେ ରେସିପିଟା ମୁଁ ସେୟାର କରିନି, ସକାଳୁ ତନ୍ଦ୍ରା ତରତରରେ କରିଦେଇଛି। ଆପଣ ଯଦି ରେସିପିଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ ଭଲ ଭଲ ଜିନିଷ ଦେଖେଇବି। ଆଉ ଏଇଟା ମୁଁ ଦେଖେଇବି ଆଉ କୋଉଦିନ। ଆଉ ସକାଳୁ ଟାଇମ୍ ହେଲାଣି, ତ କ୍ୟାମେରା ଲଗେଇ ସେଟ୍ କରିକିରି କଲାବେଳେ ଟିକେ ଟାଇମ୍ ହେଇଗଲାଣି, ତ ବନେଇ ପାରିଲିନି ମୁଁ। ଟମାଟୋ, ପିଆଜ ଆଉ ସୋରିଷ ମରିଚ ଯାହା ବି ଫୁଟାଫୁଟି କରିକି ଭାତ ପକେଇକିରି ଭାଜି ଦେଇଛି। ଆଉ ଅଳ୍ପ ଗୁଆ ଘିଅ ଦେଇକିରି ହେଇଛି ଭାତଟା। ଆଉ ଛୋଟ ଛୋଟ ଆଳୁ ଭଜାଟା ଦେଖୁଥିବେ କେମିତି ହେଇଛି। ଏ ଆଳୁ ଭଜାଟା ମଧ୍ୟ ଅଳ୍ପ ଜିରା, ସୋରିଷ, ଆମର ବିରି ଜାଇ ଫୁଟେଇକିରି ମୁଁ ବନେଇଛି, ଶୁଖିଲା ଲଙ୍କା ଦେଇକିରି ଏଇଥିରେ। ତ ଏଇଟା ଟେଷ୍ଟ କରିକି ଦେଖିବ ବିକି କେମିତି ହେଇଛି ଆଜି। ସ୍କୁଲକୁ ଟିଫିନ୍ ବି ନେଇଯିବ ଆଜି ନାଇଁ ବିକି? କାଇଁ ଟେଷ୍ଟ କରୁ ଆସେ। 8:30 ହେଲା, ତା ପାଇଁ ମୁଁ ରେଡ଼ି କଲି। ଆଉ ସାର୍ ତ ସକାଳ ସ୍କୁଲକୁ ପଳେଇଲେଣି। ଆଜି ଶନିବାର ଜାଣିଥିବେ, ସକାଳ ସ୍କୁଲ, ତାଙ୍କର ପୂଜା ପୂଜି ସାରିକି ସେ ପଳେଇଲେଣି। ଆଉ ଚା ବିସ୍କୁଟ ମଧ୍ୟ ଖିଆପିଆ ସରିଗଲାଣି ମୋର। ଏଠି ପୁରା ବିସ୍କୁଟ ପ୍ୟାକେଟଟା ଆଉ ଚା ପୁରା ଖାଇଦେଲି ଏବେ। ଆଉ ବନେଇବି ଭାତ ଡାଲି ପୂଜା ଆଉଥରେ ବନେଇବି। ଆଉ ଟିକେ ଗଲେ ଆଉ ଅଳ୍ପ ଅଛି ଫ୍ରାଇଡ଼୍ ରାଇସ୍, ସେ ଟିଫିନଟା ନେବ ବିକି ଅଳ୍ପ, ଆଉ ମୁଁ ଅଳ୍ପ ଟିକେ ଖାଇଦେବି। ଜଳଖିଆ କଲାବେଳେ ଅଳ୍ପ ଟିକେ ଖାଇଦେବି। ଖାଲିରେ ବି ଖାଇଲେ ବି ଏଇଟା ଭଲ ଲାଗିବ। ତ ଜଷ୍ଟ ଆଳୁ ଭଜା ଟିକେ ବନେଇଦେଲି, ଛୋଟ ଛୋଟ କାଟିକି ଆଳୁ ଭଜାଟା ମୁଁ କେବେଠୁ ଖାଇନଥିଲି, ତ ଭାବିଲି ଆଜି ଟିକେ ବନେଇଗଲି। ଏମିତି ସେ ବନେଇଲି। ସେ କ'ଣ ତାର ଚଲେଇ ସେଇଟା ସ୍କୁଲକୁ। ଆଜି ତାଙ୍କ ସ୍କୁଲରେ ହେଉଛି ଫାଉଣ୍ଡେସନ୍ ଡେ। ଆଜି ତାଙ୍କ ସ୍କୁଲଟା ତିଆରି ହେଇଥିଲା ଫାଷ୍ଟରେ ଆଜି, ସେଥିପାଇଁ କ'ଣ ତାଙ୍କର ସବୁ ମିଟିଂ ଫିଟିଂ ହେବ, ଫଙ୍କସନ୍ ହେବ। ବିନା ବ୍ୟାଗ୍ରେ ଯିବ ପିଲା ଆଜି ସ୍କୁଲକୁ। ଆଜି ନାଇଁ ସ୍କୁଲ ବ୍ୟାଗ୍ ନେବନି କି ପାଠ ହେବନି ଆଜି ଟିକେ ଏମିତି ସେ ପଳେଇବ ଏବେ। ଆଉ ମୁଁ ଯାଉଛି ମୋର କ'ଣ କରିବି ରୋଷେଇ ଯାଉଛି। 8:30 ତ ହେଇଛି, ଆଉ ଟିକେ ଯାଉ। ଏବେ ତ ସରିଲାଣି ସକାଳର ଭାତ ଡାଲି, ଆଉ କ'ଣ ଭଜା ଭଜି ବନେଇବି ଆଉ ଟିକେ ଗଲେ। ଆଜି ଟିକେ ଗହମ ଏହେ ଭାଙ୍ଗିଦେଲୁ ରେ, କ'ଣ ସେ କରୁଛି ନା ସେପଟେ ଖଡ଼ ଖଡ଼ ଧର ଧର କରିଥାଉଛି। ଆଜି ଖରା ପ୍ରବଳ ଜୋରସେ ହେଉଛି, ତ ଭାବୁଛି ଅଟା ସରିଗଲାଣି, ସରି ଆସିଲାଣି, ତ ଭାବୁଛି ଗହମ ଯାଉଛି ଧୁଆ ଧୁଇ କରି ଟିକେ ଶୁଖେଇଦେବି ଅଟାଟା। ଗହମଟା ଶୁଖେଇ ଦେଇଥିଲେ ଅଟାଟା ରେଡ଼ି ହେବ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି, ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଠି ଦେଖୁଥିବେ, ସ୍କୁଲକୁ ଯିବ ଆଜି, ସବୁ ଆର୍ଟ ସାମାନ ଧରିକି ଯିବ। କ'ଣ କହିଲା ସ୍କୁଲକୁ ସବୁ?
କ'ଣ କରୁଛ ଖାଲି
ପୁରା କଲର୍ ଭିତରେ ଦେଖୁଥିବେ, ବକ୍ସ ଭିତରେ ଫୁଲ୍ କରିକି ରଖୁଛି, ସବୁ ପ୍ରକାର ଭେରାଇଟିର କଲର୍ ରଖିଛି। ସ୍କୁଲରେ ଯାଇକିରି କ୍ଲାସ୍ ନହେଲେ ସିଏ ଆର୍ଟ କରିବ ସେଠି ବସିକି। ଆଜି ଗୋଟେ ଆର୍ଟିଷ୍ଟ ହେଇଗଲାଣି ପୁରା ଏଥର ନାଇଁ। ଗଣେଶ ମହାପ୍ରଭୁ ବି କଲରିଂ କରିଦେଇଛି, ମୁଁ ଦେଖେଇନି, ଦେଖେଇବି। ଆଉ ଏଇଠି ତ ଏଇ ଗଣେଶଟା ସେ ବୁଡ଼କ ଯେଉଁ କରିଥିଲା, ବନେଇଥିଲା, ଅଛି ଏଇଠି କି ଲିଭେଇନି ଭାବୁଛି। ସୁଖ କରତା ଦୁଃଖ ହରତା ପୁରା ଲେଖିଦେଇଛି ଗୀତଟା ପୁରା ମହାପ୍ରଭୁଙ୍କର ବଢ଼ିଆ ସେ। ଜଗନ୍ନାଥ ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଆମ ଠାକୁର, ଏପଟେ ମୋ ଶୁଆ। ଶୁଆଟା ଖାଲି ବୋବଉନି, ନହେଲେ ବସିଛି ପୁରା ସାଇଜ୍ ଉପରେ। ଏପଟେ ଆମ ଘର ବାହାର। ଖରା ପ୍ରବଳ ଜୋରସେ ଆଜି ହେଉଛି, ଦେଖୁଥିବେ, ଜୋରସେ ଖରା ପୁରା ହେଉଛି ଆଜି। ତ ଗହମଟା ଧୋଇକି ଆଜି ଶୁଖେଇଲେ ବଢ଼ିଆ ଶୁଖିଯିବ। ଖରା ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ, ବିକି ପାଇଁ ମୁଁ ଲଞ୍ଚ ବକ୍ସ ବାହାର ଦେଲିଣି ଟିଫିନରେ ତା ପାଇଁ ଏବେ। ତାର ପାଣି ବୋତଲ ରେଡ଼ି ହେଇଗଲା।
ଚାଲନ୍ତୁ ଯିବା, କ୍ଷୀର ପଳେଇ ଆସିଲାଣି, ବସେଇଦେବି ମୁଁ ଏବେ କ୍ଷୀରଟା। ଗଛ ଯାକ କିଏ ଭାଙ୍ଗିଛି ଶୁଣଉଛନ୍ତି, ଜାଳିବାକୁ ନଉଥିବେ ମେସିଆ ପତ୍ର ଗଛ ଯା ପରା ସବୁ। ପିଲା ପରା ରେଡ଼ି, ବାଏ ବାଏ। ଓହୋ ସାଙ୍ଗମାନେ, ଏତେ ଜୋରସେ ଗରମ କଲା କହିବାକୁ ନାହିଁ, କାହିଁକିନା କେତେ ଜୋରସେ ଖରା ହେଉଛି ବାହାରେ ପୁରା। ଗରମରେ ଖରାରେ ମାଙ୍କଡ଼ ଆସିବେନି ପରା ଭାବୁଛି ମୁଁ। ଦେଖିବା କ'ଣ ହେଉଛି, ଟିକେ ସମୟ ଜଗିବି, ତାପରେ ଯିବି ରୋଷେଇ କ'ଣ ବନେଇବି। ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଡାଲି ବସେଇଦେଲିଣି ଆଉ ଏପଟେ ଭଜା ବସେଇଦେବି। ଗ୍ୟାସ୍ ଲଗେଇଦେଲିଣି ମଧ୍ୟ। ଏପଟେ ଭଜା ପାଇଁ ହେଲି ପରିବା କାଟି ଦେଇଛି, ଆଳୁ ମୁନିକା ଭଜା ବନେଇବି ଆଜି। ତ ଦେଖୁଥିବେ ସାଙ୍ଗମାନେ, ଆଳୁ ମୁନିକା ଭଜା ହେବ ଆଜି। ତ ନର୍ମାଲି ମୁଁ ଦେଖେଇଥିବି ଆପଣଙ୍କୁ, କେତେଥର ଦେଖେଇଥିବି ଆଳୁ ମୁନିକା ଭଜା। ସିମ୍ପଲ୍ ତେଲ ପକେଇକି ଅଳ୍ପ ସିଝେଇବି, ଲୁଣ ହଳଦୀ ଦେଇକିରି ତାପରେ ତେଲ ପକେଇ ଭାଜୁଛି। ମୁଁ ସବୁଦିନ ଏମିତି କରୁଛି। ଏପଟେ ଡାଲି ହେଇଗଲାଣି, ବନ୍ଦ କରିଦେବି ଆକୁ। ଆକୁ ସିଝେଇକି ପିଠଉ ଦେଇକି ଭାଜିଲେ ମଧ୍ୟ ହେବ। ତ କିଏ ପିଠଉ ଦେଇକି ଟାଇମ୍ ନାହିଁ ମୋତେ। ସେପଟେ ବାହାରେ ମୋର ଗହମ ଖାଇଦେବ ମାଙ୍କଡ଼, ଯାଇ ଦେଖିବାର ଯାଇକି। ଲୁଣ ପକେଇଦେବି ଏଥିରେ। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୋର ଆଳୁ ଆଉ ମୁନିକା ଭଜା ପୁରା ରେଡ଼ି ହେଇଗଲାଣି। ଭଜା ମୁଁ ଏପଟେ ବନେଇଦେଲି, ସେପଟେ ଗହମ ତ ଜାନ୍ତି ଶୁଖେଇଛି, ତାକୁ ମୁଁ ଜଗି ଜଗି ବସିଛି ଆଜି ପୁରା। ଏପଟେ ଡାଲିଟା ଯାଉଛି ଫୁଟେଇବି, ଆଉ ଭାତ ମୋର ହେଇଗଲାଣି। ଫ୍ୟାନ୍ ବନ୍ଦ କରିଦେବି। ତ ଫ୍ରେଣ୍ଡ, ଦେଖୁଥିବେ ଏଇଟା ଗୋଟେ ନୂଆ ଜିନିଷ ପାର୍ସଲ ଆସିଛି। ଏଇଟା କାହାର ଜିନିଷ, ଏଇଟା ଫିଟେଇକି ଦେଖିବା। ଏଇଟା ସାର୍ଙ୍କର ନା ମ୍ୟାଡ଼ାମଙ୍କର ଆସିଛି ଏଇଟା ପାର୍ସଲ। କିଏ ଅର୍ଡର କରିଥିଲା କିଏ?
କିଏ କରିଥିଲା? ମୁଁ କରିଥିଲି।
ତମେ କରିଥିଲ?
କିଏ?
ତମେ କଲା ଭଳିଆ କାଇଁ ଦଉଛନ୍ତି?
କୁର୍ତ୍ତାଟା ହେଇଛି, ପିନ୍ଧିବ କଣ? କୁର୍ତ୍ତା ପାଇଜାମା।
କୁର୍ତ୍ତା ପାଇଜାମା।
ହଁ, ଚୁଡ଼ିଦାର ଭଳିଆ ତ ଖାଲି ଚୁନି।
ହଁ, ସେଇଟା। ଏବେ ତ କୁର୍ତ୍ତା ପାଇଜାମା ପିନ୍ଧୁଛନ୍ତି ସବୁ। ମୋର ସେ ଯୋଉ ରେଡିଡାର କୁର୍ତ୍ତା ଭଳିଆ ହେଇଛି ନା କପଡ଼ା କଣ ତ ଦେଖୁଥିବେ କ'ଣ ଅର୍ଡର କରିଦେଇଥିଲେ ସାର୍।
ତାଙ୍କର ଆସିଲା ସେଇଟା ପାର୍ସଲଟା। ଏଟା ହ୍ୱାଇଟ୍ ପ୍ୟାଣ୍ଟ, କଲର୍ ଭଲ କି ଏଇଟା ତାର ବବୁଲ ଡୋର୍।
ମେରୁନଟା ନହେଲେ ଧଳାଟା ନହେଲେ ଇଏଟା ଆଣିବ ବୋଲି।
ଏଇଟା କେମିତି
ମୋ ଫିତା ଦବ।
ହଁ।
This is meant for gents only, not ladies.
ଏଇଟା ପ୍ୟାଣ୍ଟଟା ମୁଁ କେତେ ଦେଲି।
ତା ଫଟୋ ଉଠେଇ ଛାଡ଼ିଦିଅ, ଦେଖରେ ପୁଅ, ଏଇଟା କେମିତି ଦିଶୁଛି ତୁ ଗୋଟେ।
ତାର ବବୁଲୁ ବି ସେଇଠୁ ଅର୍ଡ଼ର କରିଥିଲା, ତାର ପଳେଇ ଆସିଲାଣି କାଲିଠୁ। ସେମ୍ ଆଣିଥିଲେ, ଅର୍ଡ଼ର କରିଥିଲେ, ତା କଲର୍ ଅଲଗା।
ଅଛି ନାଇଁ?
ନାଇଁ, ତାର ବି ଇଣ୍ଡିଆ ଫଟୋ ଜଣା ପଡୁନି ତମକୁ ସେଟା। ତାର ଇଣ୍ଡିଆଟା।
ଆଉ ଥିଲା ଯେ।
ଆଉ ଏଠି ଦେଖୁଛି, ଏଇଟା ଏ କଲର୍ଟା।
ବଡ଼ୁ।
Blue colour white pant.
ଭଲ ଦିଶିବ ପରା।
ପିନ୍ଧିଲେ ଜଣା କେତେ ଭଲ ଦିଶିବ। ଧର, ତମ ମ୍ୟାଚ୍ ହବ। କଲର୍ଟା ଭଲ ଲାଗେ, ବେଶୀ ଗାଢ଼ ନାହିଁ। ଆର ମେରୁନ୍ଟା ଭଲ ଲାଗିଥାନ୍ତା। ନାଇଁ, ୟେଲୋ କି ମେରୁନ୍ ଭଲ ଲାଗିଲା, ବେଶୀ ଗାଢ଼ ଦିଶିବ ପରା ଭାବିଲି। ନାଇଁ।
ଆଉ ଥରେ କେତେବେଳେ, ଆଉ ଥରେ କେତେବେଳେ ଦୁଇ ତିନିଟା ମଗେଇଦେଲେ କେତେବେଳେ ଗୋଟା ମିଳିଲା ହବ।
ଦୁଇ ତିନିଟା ରଖିବ ଆହୁରି।
ଦେଖ, ସାଇଜ କର।
ତମର ଯେମିତି ସେମିତି ରଖିଦିଅ।
ମୋର ସାଇଜ କର।
ଆଉ କେମିତି ହବ? ଏମିତି ପରା ଏଇଟା ଏମିତି ଲାଗିଥିଲେ।
ଆଠଟା ଦୋଷ ଥିଲା ଏମିତି।
ହଁ, ଓ ଆଠଟା।
ଆଠଟା ଫାଟା କାଢି ଦେଇକିରି।
ଆଉ କାଇଁ ପ୍ୟାଣ୍ଟର ଦେଇଛି, ଫିତା ଦେଇଛି, ଫିତା ଦେଇଛି ତମର।
ହଁ।
ହୁଁ, ଫିତା ତାର ସିଲେଇ।
ଅଛି ଲାଗିଛି।
ହୁଁ।
ଚେନ୍ ଲାଗିଛି।
ହୁଁ, ଚେନ୍ ସିଷ୍ଟମ୍ ଦେଇଛି।
ହଁ, ପକେଟ ଚେନ୍ ଇଏ ବିସ୍ତର। ବାସ୍ ବାସ୍, ଭଲ ଅଛି। ପକେଟ ଅଛି ଏଇଥିରେ?
କପଡ଼ା ବି ଭଲ ଅଛି ପେଟ।
କଟନ ପକେଟ।
ନା, ପକେଟ ନଥିବ। ନା, ପିନ୍ଧିବାକୁ ଗରମ ଲାଗିବନି କହୁଛୁ, ଭଲ ଅଛି କଟନ ଯାକ। ଆଉ ଗୋଟେ ଗୋଟେ ଆସୁଛି ପଲିଷ୍ଟର ଯାକ ପଳେଇ ଆସୁଛି। କଟନ ଯାକ ପୁରା ପିଓର କଟନ ଯାକ।
ପିଓର ନାହିଁ, ମିକ୍ସ।
ମିକ୍ସ ଟିକେ ହେଲେ ସାଇନିଂ ଆସିବ ନା, ନହେଲେ କୋଚା ମୋଚା ହେଇଯିବ।
ହଁ, କାଇଁ କାଇଁ ନମ୍ବରଟା ଦେଖି।
ହଁ। ସମାନ ହବ।
ଏବେ ନହେଲେ ଫୋନ୍ ହବ।
ହୁଁ। ଏଇଠି ପକେଟ ଅଛି ଗୋଟେ ଭିତରେ। ଏଇଠି ଚୋରି ପକେଟ ଗୋଟେ ଦେଇଛି।
ଚୋରି ପକେଟ ଅଛି।
ହୁଁ, ଛୋଟ ପକେଟଟା ଦେଇଛି ଭିତରେ।
ଭଲ ହେଇଛି। ତାକୁ ସିଲା ବେଲେ ଭଲ କିଛି
ସେ ତ ମାରିଲା ବବୁଲୁ ଟିକେ ଟିକେ।
ହଁ।
ଦି ସାଇଡ୍ ସାର୍ଟଟା ମାରିଲା।
ହେଲାନି ତ ଧନ।
ଢିଲା ହେଲା ଏଇଟା। ସାର୍ଟଟା କାହିଁ ଲମ୍ବା ଆପଣ କେତିକି?
କଡ଼ା ହେଲା ଅଛି।
ଏ ଗଣେଷ ପୂଜା ସ୍ପେଶାଲ କୁର୍ତ୍ତା ପାଇଜାମା, ପାଇଜାମା ଏତିକି ରହିବ ଆଣ୍ଠୁ ତଳକୁ ଆଉ।
ସେଥିପାଇଁ ମାପିକିରି ଜାଣିତୁ।
ସେଠୁ ଦେଇଥିଲା।
ମାପିକିରି ମୁଁ ଇଏ କରି ମଗେଇଲି ନା, ଆଉ ମତେ କହୁଥିଲା ଏକ୍ସେଲ କରିଦିଅ ବୋଲି, ଏକ୍ସେଲ ହେଲେ ହେଲାନି ଭଲ।
ଡବଲ ଏକ୍ସେଲ।
ଯେ ଟିକେ ଟିକେ ବଡ଼, ଟିକେ ଟିକେ ବଡ଼ ଭଲ।
ଚଉଡ଼ାଟା ତମେ ପିନ୍ଧିଲେ ଜଣା ପଡ଼ିବ। କାରଣ ଏଇଟା କ'ଣ କରିବ ତମେ ଆଉ? ଏଇଟା ସର୍ଦାର ରଖୁଛ ଆଠଟା ଚିରା ଫଟା ତ ଦେଖିବନି, ନହେଲେ ଏକ୍ସଚେଞ୍ଜ କରିବ, ଗୋଟେ ଚିରି ଥିବ କୋଉଟାରେ।
ହଁ, ସେମାନେ ହବ 13 ଯାହା ଭଲ ଅଛି। ଏପଟେ ଦୁଇଟା ଥିବ ତ ପକେଟ।
ପକେଟ୍ ଦି ସାଇଡ଼୍ ଦିଟା ଦେଇଛି ହେଲା।
ସିଲେଇବା ଟିକେ ଦାମୀ ଅଛି।
ଏଇଟା କୋଉଠୁ ଅର୍ଡ଼ର କରୁଛ? ମେସୋ?
ମେସୋ।
ଏଇଟା ମେସୋରୁ ଅର୍ଡ଼ର ହେଇଛି।
କଲରଟା ଅନୁସାରେ ଟିକେ ଭଲ ଅଛି। ପୁରା ଫଳି ହେଲେ ଭଲ ଅଛି।
ଟିକେ ଟିକେ ଆର ଦେଇଛି ଭିତରେ।
ଭଲ।
ବାବାଜୀ ଏଇଟା ଦିଶିବ।
ବାବାଜୀ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଘଣ୍ଟେ ଅଧେ, ସରି ସରି, ଘଣ୍ଟେ ଅଧେ କହୁଛି, 2ଟା 10 ହେଇଗଲାଣି। ସାର୍ଙ୍କର କ'ଣ ସେଠି କମ୍ପ୍ୟୁଟର କାମ ଚାଲିଛି, ତ ମୁଁ ଏଠି ଦେଖୁଥିବି ଖାଇବାକୁ ବାଢ଼ିଦେଲେଣି ଦୁଇ ଜଣ ଯାକ ପାଇଁ। ଆସ ଖାଇବ।
ଭାତ, ଡାଲି, ଆଳୁ ମୁନିକା ଭଜା। ଇଏ ହେଉଛି ମୁଁ ରାତିରେ, କାଲି ରାତିରେ ବନେଇଥିଲି ଟମାଟୋ ଚାରୁ ଟିକେ ଥିଲା। ଟମାଟୋ ଚାରୁଟା କାଲି ରାତିରେ ପୁରା ମସ୍ତ ହେଇଥିଲା। ପାମ୍ପଡ଼, ଡାଲି, ଭାତ, ଆଳୁ ମୁନିକା ଭଜା, ପାମ୍ପଡ଼ ଆଜିର ଆଉ ଶନିବାରର ସ୍ପେଶାଲ। ଆଉ ଚାଲ ଯିବା ଖାଇବା ଆଗ, 2ଟା ଉପରେ ହେଇଗଲାଣି। ଖାଇସାରିଲା ପରେ ପଛେ ଆଉଥରେ ମୁଁ ଆପଣଙ୍କ ସହିତ ମିଶୁଛି। ଓ ମାଇ ଗଡ୍, କେତେ ଜୋରସେ ବର୍ଷା! ଘଡ଼ଘଡ଼ି ବର୍ଷା। ପବନ, ବର୍ଷା, ଘଡ଼ଘଡ଼ି ସବୁ ପଳେଇଲା ଗୋଟେ ଥରେ 4ଟା ବେଳେ। ଭଲ ଥଣ୍ଡା ଲାଗିବ। ଆଜି ଏତେ ଜୋର ଖରା ହେଇଥିଲା, ପୁରା ଗରମରେ ନିଆଁ ବାହାରୁଥିଲା ଆଜି ପୁରା। ଥଣ୍ଡା ଲାଗିବ ଆଜି ବର୍ଷା ପାଇଁ, ବୁଝିଲେ। ଗଛ ଯାକ ଯାହା ବି ହେଲେ ପାଣି ପାଇବି। ଫୁଲ କେତେ ଅଛି?
80। ଖାଲି ନେଇଯାଅ ନେଇଯାଅ, ଗଣେଷ ପୂଜା ଅଛି, 100 ଟଙ୍କା ହେଇଯିବ, ବଢ଼ିଯିବ ବଢ଼ିଯିବ ବୋଲି ନଗେଇଲା। ବୋଲେ ଦେ ଆଉ କୁହ। ଆମେ କେଜିଟା।
ହୁଁ, ଭଲ କଲ। ଏପଲ ଖାଇଲେ ବଳ ଆସିବ ନା, ଏନର୍ଜି ଆସିବ ଟିକେ। ହେଇଗଲା। କ'ଣ ତିଆରି କରି ଆଣିଛ ସ୍କୁଲର? ଲାଇଟିଂ ପଡ଼ିଯାଉଛି। ଏମିତି ବୁଲ। ହଁ, ବୁଲେଇକି ଦେଖ ତାଙ୍କ ସ୍କୁଲର ଫଟୋ।
ଆଜି କେତୋଟି ପିଲା ଆଇପାରିଲେନି।
ଆର ବର୍ଷ ମେଟ୍ରିକର କି?
ହଁ, ଏବେ ଗଲା ଶନିବାର ଦିନ ଉଠା ହେଲା।
ଓହୋ।
ଉଠା ହେଇନଥିଲା।
ଚକ୍ରପାଣି ଡୋରା ହାଇସ୍କୁଲ, ବଢ଼ିଆ ହେଇଛି।
ଡୋରା।
ଆଉ କ'ଣ?
ଦୋରା ନା ଡୋରା?
ଦୋରା। ଏଇଟା ସ୍କୁଲରେ ମାରିବନି କିରେ? ପିଲାମାନେ ସବୁ ନେଉନାହାନ୍ତି?
ବୁଝୁଛନ୍ତି।
ଯିଏ ମାଗିବ ନେଉଥିବେ ଗୋଟେ ଗୋଟେ। ବୁନ୍ଦିଆରେ ପଡ଼ିଛି ଆରେ। ନା।
ବୁନ୍ଦି ଗୋଟେ ଦେଇଛନ୍ତି ଯେ ବୁନ୍ଦି।
ବୁନ୍ଦି ପଡ଼ିଛି।
ପୂଜା ଆଣିଥିଲା ପଛେ କାହାର ଲେଖିଥିଲା।
ହଁ, ତ ସାଙ୍ଗମାନେ, ଆଜି ହେଉଛି କ'ଣ?
ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ ଅମାବାସ୍ୟା। ତ ସେଥିପାଇଁ ହେଲି ଜଗନ୍ନାଥ ମନ୍ଦିରରେ ଭୋଗ ହେଉଛି। ସାତପୁରୀ ଏଇଟା ସାତଟା ପକେଇ ଜିନିଷ ପକେଇ ତିଆରି ହେଉଛି। ଏଇଟା କ'ଣ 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 ପଡ଼ୁଛି ଆରେ? ନଡ଼ିଆ କର, ଅଟା ରହୁଛି ପରା, ଅଟା, ମକା,
ରାଶି, ଅଳେଇଚ, ଗୋଲମରିଚ, ଚିନି।
ରାଶି, ଅଳେଇଚ, ଗୋଲମରିଚ, ଚିନି ପଡ଼ିକି ତିଆରି ହେଉଛି ଏଇଟା। ଆଜିକାଲି ସାତ ଥର ବର୍ଷା ଏମିତି ଗୋଟେ ଥର ମାତ୍ର ହେଲା ଆଜି ନାଇଁ, ସେଇଥିରେ ସାତ ଥର ହେଇଥିବ ନା। ଦିନ ଯାକ ସାତ ଥର ସବୁବେଳେ ବର୍ଷା ହେଉଥିଲା, କେତେ ଥର ମାର୍କ କରିଥିଲି।
ଆହୁରି ଅଛି, ରାତି 12ଟା ହେଇଥାଉ।
ଆଉ ଟେଷ୍ଟଟା ବଢ଼ିଆ ଅଛି। ଆଉ ଏମିତି ଗୁଳା ଗୁଳା ହେଇଥାଉଛି ଏଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଇଭିନିଂର ହେଇଗଲାଣି ଟାଇମ୍ 6ଟା 45 ହେଇଗଲାଣି ଏବେ। ଆଉ ସଞ୍ଜ ଧୂପ ସବୁ ସରିଲା, ଦେଖୁଥିବେ। କ'ଣ ରୋଷେଇବାସ ବନେଇବା, ଚା ଫା ମଧ୍ୟ ସବୁ ସରିଲାଣି। ଏତେ ଜୋରସେ ବର୍ଷା ହେଲା ଆଜି, ମାତ୍ର ସେଇ ଗରମ ଆଗ ହେଉଛି, ନିଆଁ ବାହାରୁଛି। ଆଉ ସାର୍ ଆସିଥିଲେ, ତାଙ୍କର କ'ଣ କାମ ଥିଲା, ସେ ଆଉ ଥରେ ବାହାରକୁ ପଳେଇଲେ। ଚା ଜଳଖିଆ ସରିଲା, ପାକୁଡ଼ି ବରା ସବୁ ଅଣା ହେଇଥିଲା, ଖିଆ ହେଲା। ତ ମୁଁ ଆଉ କ୍ୟାମେରା ଅନ୍ କରିନଥିଲି, ଭିଡ଼ିଓ ମଧ୍ୟ ବନେଇନି। ପାକୁଡ଼ି ବରା ସବୁ ଆଣିଥିଲେ, ଖାଇଲୁ। ଆଉ ମାଉସୀ ଆସିଥିଲେ, ତାଙ୍କ କାମ କରିକି ତାଙ୍କେ ସବୁ ଗଲେ। ମୁଁ ଏବେ କ'ଣ ବନେଇବି ରୋଷେଇ, ଆଉ କ'ଣ କି, ଆଉ ରାତି ପାଇଲେ ଖାଲି ରାନ୍ଧ ରାନ୍ଧ ରାନ୍ଧ, ବୁଝିଲ ସାଙ୍ଗମାନେ। ଆଉ ଡାଲି ଅଛି ଅଳ୍ପ, ସକାଳେ ମୁଁ ଖରାବେଳେ ଯେଉଁ ବନେଇଥିଲି, ଭାତ ବି ଅଳ୍ପ ଅଛି, ରୁଟି ଆଉ କ'ଣ ତରକାରୀ ହେଲା କ'ଣ ଟିକେ ବନେଇଦେବି। ଆଉ ବିକିର ଆଜି ଟ୍ୟୁସନ୍ ନାହିଁ, ସ୍କୁଲ ଟ୍ୟୁସନ୍ ସସ୍ପେଣ୍ଡ ହେଇଯାଇଛି ଆଜି। ତ ସେଥିପାଇଁ ସେ କ'ଣ କ'ଣ ବନଉଛି, ଚାଲ ଯିବା ଦେଖିବା।
ଗଣେଶ ମହାପ୍ରଭୁଙ୍କର ପଗଡ଼ି ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି। ପଗଡ଼ି ବନେଇଦେଲାଣି ଗଣେଶଙ୍କର, କଲର୍ ବି ମାରିଦେଲାଣି ସିଏ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ବିକିର ଗଣେଶଟା ବି। କାହିଁ ଗୀତଟା ଗାଉନ ଟିକେ। କେତେ ସାରା କଲର୍ ଧରିଛି ଏଇଟା। ଆହୁରି ଚା କଫି ଟିକେ ପିଆ ହେଇଛି ପିଲାର। ଫ୍ୟାନ୍ଟା କେତେ ଜୋର ସାଉଣ୍ଡ ହେଉଛି। ସେଥିପାଇଁ ମୁଁ ଟିକେ ବନ୍ଦ କରିଦେଲି ଫ୍ୟାନ୍ଟା ଟିକେ ସମୟ ପାଇଁ ହେଲି। ଦେଖୁଥିବେ ସାଙ୍ଗମାନେ, ଉପରେ ପଗଡ଼ିଟା ତିଆରି ଚାଲିଛି ଆଉ କଲର୍ ବି ମାରିଦେଲାଣି ସେ। ଆଜି ଟ୍ୟୁସନ୍ ନାହିଁ ତ ଏ କାମଟା କରିଦେଉଛି ବସିକି। ଆଉ ହାତରେ ବାହାର କରେ ମୁଣ୍ଡ, ଏଇଟା ପଗଡ଼ି, ଦେହରେ ଦେଖୁଥିବେ କଲର୍ ମାରିଛି। ଆଉ ଡ୍ରେସ୍ ପିନ୍ଧିବ ନାଇଁ। ଏ ଗୋଟେ କଳାକାର, କଳାମାନଙ୍କର କାରିଗର, କଳା କାରିଗର। ଏଠି ସବୁ କଣ ରଙ୍ଗର ଆଖି ଫୁଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ଆଖି କଲରିଂ କରାହେଉଛି। ମୁଁ ଯିବି ଏବେ ରୋଷେଇ କରିନି, ଆଉ ଟିକେ ଗଲେ ରୋଷେଇ କରିବି। ଆଉ ବିକି ତ ସେପଟେ ଦେଖୁଥିଲେ ଗଣେଶ ମହାପ୍ରଭୁ ତିଆରି କରିଛି ଆଉ କେମିତି ସେ କଲରିଂ କରିଛି। ଆଉ ପୁରା ହେଇନି ତାର, ପୁରା ହେଲେ ମୁଁ ଦେଖେଇବି ଆପଣଙ୍କୁ। ତ ଆଖି ପାଖି ସବୁ ଫୁଟେଇଲା, ତାଙ୍କୁ ସବୁ କଲରିଂ କରୁଛି, ଆଖି ସବୁ ଲଗାଉଛି, ମୁକୁଟ ଫୁକୁଟ ମଧ୍ୟ ଲଗେଇବ। ମହାପ୍ରଭୁ କେତେ ପ୍ରକାର ଡିଜାଇନରେ ସେ ପୁରା ସଜେଇବ ପୁରା। ଆଉ ଟାଇମ୍ ତ ହେଇଛି ସବୁ 7ଟା, ସେଥିପାଇଁ ହେଲି ସେ ତାର ଏପଟ ସେପଟ କେମିତି ବୁଲୁଛି ସେ ଦେଖନ୍ତୁ, ଘିରି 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 ବୁଲୁଛି ଖାଲି। କୋଉଠି ଅଠା, କୋଉଠି କାଗଜ, କୋଉଠି ଜରି, ସବୁ ତ ଖୋଜି ଲାଗିଛି ଖାଲି ସିଏ ଖାଲି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.